ରାତି ପାହିଲେ ହୋଇଥାନ୍ତା ଝିଅ ବାହାଘର, ଘରେ ପଶି ଚୋର ନେଇଗଲା ସୁନା ଅଳଙ୍କାର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ମାଧବ ପଞ୍ଚାୟତ ପ୍ରଧାନ ସାହିରେ। ବିଳମ୍ବିତ ରାତିରେ ମୃତ ସୁରେନ୍ଦ୍ର ବସ୍ତିଆଙ୍କ ଘରେ ଚୋରମାନେ ପଶି କଳାକନା ବୁଲାଇଛନ୍ତି। ସୁରେନ୍ଦ୍ର ବସ୍ତିଆ ଦୀର୍ଘ 3 ବର୍ଷ ହେଲା ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ସୁକାନ୍ତି ବସ୍ତିଆଙ୍କର ଗୋଟିଏ ଝିଅ, ଗୋଟିଏ ପୁଅ ରହିଛନ୍ତି। ବିଧବା ମା ଦୁଇ ପିଲାଙ୍କୁ ବହୁ କଷ୍ଟ କରି ଚଳାଉଥିବା ବେଳେ ରାତି ପାହିଲେ 13 ତାରିଖରେ ଝିଅର ବାହାଘର ହୋଇଥାନ୍ତା। ଝିଅର ଅଳଙ୍କାର ସହିତ ସବୁ ଜିନିଷ ଗୋଟିଏ ଘରେ ରଖି ଅନ୍ୟ ଘରେ ଶୋଇଥିଲେ। ହେଲେ ରାତିରେ ଚୋରମାନେ ଘର ବାହାର ପଟୁ ତାଲା ପକାଇ ସୁନା ଅଳଙ୍କାର ଥିବା ଘର ଭାଙ୍ଗି ଲୁଟ୍ କରିଥିବା ଖବର ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ମୃତ ସୁରେନ୍ଦ୍ର ଆଉ ତାଙ୍କ ଦୁଇ ଭାଇଙ୍କ ଘରୁ ମଧ୍ୟ ଚୋରମାନେ କଳାକନା ବୁଲାଇଥିବା ଖବର ଦେଖିବାକୁ ମିଳିଛି। Bureau report, live life Odia.
ଏଇଟା ତମ ପରିଚୟ?
ପ୍ରଧାନ ମାଧବ ପ୍ରଧାନ ସାହି ଗ୍ରାମ ନା। ମୋର ଝିଅ ଗୋଟାଏ, ତା ନାଁ ସୁନନ୍ଦା ବସ୍ତିଆ। ତାଙ୍କର ବାହାଘର 13 ତାରିଖରେ। ଦୁନିଆ ଜିନିଷ କାରବାର କରି ଥୋଇ ଦେଇଥିଲି, ସବୁ ଚୋରି ହେଇଯାଇଛି। ମୁଁ କେମିତି କ'ଣ କରିବି, କେମିତି ଚଳିବି, କେମିତି ରହିବି, ଏ କାମ କେମିତି ହେବ, ଝିଅର ବାହାଘର କେମିତି କ'ଣ ହେବ, ମୁଁ ସେଇଗୁଡ଼ାକ ଭାବୁଛି ସଦାବେଳେ। ଏଗୁଡ଼ାକ କେତେବେଳେ ହେଲା ବୋଲି ମୁଁ ଜାଣିନି। ଗୋଟେ ଘରେ ଶୋଇଥିଲି, ଗୋଟାଏ ଘରେ ଜିନିଷପତ୍ର ଆମର ତାଲିକା ହେବ ବୋଲି ଥୁଆ ହେଇଛି, ସବୁ ଚୋରି ହେଇଯାଇଛି ରାତି 2ଟାରେ। କ'ଣ କରିବା ବୋଲି ମୋର ସ୍ୱାମୀ ଚାଲିଗଲେ, ମୁଁ ଫେର କେମିତି କ'ଣ କରିବି? ସେ ଝିଅଟାକୁ ଉଠେଇବି, ଆଉ ରହିଲା 4-5 ଦିନ ବାହାଘର। ମୁଁ ସେଗୁଡ଼ାକ କହୁଛି।
ଟେଣ୍ଟ ଫେଣ୍ଟ କାର୍ଡ଼ ଫାର୍ଡ଼ ସବୁ ଛପିଆ ସରିଲାଣି?
ଆଜ୍ଞା, ସବୁ ଛପିଆ ସରିଲାଣି। ଟେଣ୍ଟ ବନ୍ଧା ହେଇ କାର୍ଡ଼ ଫାର୍ଡ଼ ଛପିଆ ସରିଲାଣି। ଆଉ
କ'ଣ କେମିତି କଲେ? କେତେ ଟଙ୍କାର ସବୁ କ'ଣ କ'ଣ ସବୁ ନେଇଛନ୍ତି?
ସବୁ ତ ନେଇଛନ୍ତି, କାନଫୁଲ ଠୁଁ ମୁଦି, ଚେନ୍ ଆଉ ରୂପା ଜିନିଷ ଠୁଁ, ପାଉଁଜି ଫାଉଜି ଠୁଁ ସବୁ ନେଇଛନ୍ତି। ଆଉ ତ ଯାହା ଟଙ୍କା 10,000 ଯାଇଛି ଥୋଇଥିଲି ଆଲମାରିରେ।
ଓ, ମାନେ କେତେବେଳେ ଆପଣ ଜାଣିଲେ ଯେ ଚୋରି ହେଇଛି?
ଆମେ ଜାଣିଲୁ ସେଇ 2ଟା 2:30ରେ ଜାଣିଲୁ। ଚୋରି କେତେବେଳେ ହେଇଥିବ, ଆମେ 2:30ରେ ବଡ଼ ଯା ଯାଇ ଡାକିଲେ ଯେ ଶୋଇଥାଉ, ସିଆଡ଼ୁ ସେ ଘର ସବୁ ଚୋରି ହେଇଯାଇଛି। ଆମେ ଆଇଲା ବେଳକୁ ଲାଇନ୍ ମାରିଛି, କୋଲପ ଭାଙ୍ଗି ଆଉ ସବୁ ଜିନିଷ ପଡ଼ିଛି ଘର ଯାକ ଅବିଛତର ହେଇକିରି। ଆଉ ଆମେ ସେଇଆକୁ ଦେଖିକିରି ବସିଛୁ। ସେଇ ସକାଳୁ ଯେ ବାସି ଦ୍ୱାର ଓଳେଇନୁ, କେମିତି କ'ଣ କରିବୁ ବୋଲି ବସିଛୁ।
ଏବେ କ'ଣ କହିବେ ଆପଣ, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଝିଅ କେମିତି ବାହାଘର ହେବ, ମୋତେ କ'ଣ ସହାୟକ ହେଲେ ଝିଅକୁ କେମିତି ବାହାଘର କରିବି।
କି ଆପଣ ପରିଚୟ ଦେଲେ?
ଦେବେନ୍ଦ୍ରନାଥ ସାହି, ଗ୍ରାମ ପ୍ରଧାନ ସାହି, PS Niali, panchayat Madhav. ଗତକାଲି ରାତିରେ ଆମ ଗ୍ରାମର ଆମ ଘର ନିଜ ଘରୁ ମୋର ଅଫିସ୍ ଲ୍ୟାପଟପ୍ ବ୍ୟାଗ୍ଟା ଚୋରି କରି ନେଇଯାଇଥିଲେ। ପୁଣି ଖୋଜାଖୋଜି କଲା ପରେ ଭୋରୁ ସେଇଟା ମିଳିଲା। ଆଉ ଅନ୍ୟମାନଙ୍କ ଗାଁରେ ସୁରେନ୍ଦ୍ର ବସ୍ତିଆ ଯିଏ ମରିଯାଇଛି, ତାଙ୍କ ଝିଅର ବାହାଘର 13 ତାରିଖ ଥିଲା, ତାଙ୍କର ସୁନା ଗହଣା, ପଇସା ପତ୍ର ଆଉ ଅନ୍ୟାନ୍ୟ ଜିନିଷ ସବୁ ନେଇଯାଇଛନ୍ତି। ଆଉ ଅନ୍ୟ ଜଣେ ଗ୍ରାମର ରବୀନ୍ଦ୍ର କୁମାର ପାଣି, ତାଙ୍କର 18,000 ଟଙ୍କା ନେଇଛନ୍ତି। ଆଉ ଯେଉଁ ପପି ପାଣି CSC centre କରିଛି, ତାଙ୍କର କ'ଣ ପାଉଁଜି ନେଇଯାଇଛନ୍ତି। ଆଉ ଅନ୍ୟମାନଙ୍କ ଘରେ ପଶିଛନ୍ତି, 2 3 ଜଣଙ୍କ ଘରେ କିଛି ନେଇନାହାନ୍ତି। ସେ ଦେଖିଲା ମାତ୍ରେ ଏମାନେ ଦୌଡ଼ିକିରି ପଳେଇଛନ୍ତି। ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଯେଉଁ ଚୋରି ଜିନିଷ ତ ଆମ ଗାଁରେ ନଥିଲା, ଏଇଟା କିଛି ଦିନ ପରେ ଏଇଟା ପ୍ରଥମ ଥର ଆରମ୍ଭ ହେଇଛି। ସମସ୍ତେ ଭୟଭୀତ ଅଛନ୍ତି। ରାତିରେ ଯିଏ ଯେମିତି ଶୋଉଛନ୍ତି, ଘର ତାଡ଼ିକିରି, କବାଟ ଭାଙ୍ଗିକିରି, ଘର ତାଲା ପକେଇକି ସବୁ ନେଇଯାଇଛନ୍ତି। ଯାହା ଯେଉଁମାନଙ୍କର ବିଶେଷ କରି ସେ ଯେଉଁ ସୁନନ୍ଦା ବସ୍ତିଆ, ତାଙ୍କ ବାପା ତ ମରିଯାଇଛନ୍ତି 2-3 ବର୍ଷ ହେଲାଣି ଚଡ଼ଚଡ଼ିରେ। ସେ 2 ଜଣ ପିଲା ଟ୍ୟୁସନ୍ ଫ୍ୟୁସନ୍ କରି ଚଳନ୍ତି। ଯଦି ତାଙ୍କ ଦ୍ୱାରା ତାଙ୍କର ଯେଉଁ ବର୍ତ୍ତମାନ ସୁନା ଜିନିଷ କିଣାକିଣି ହେଇଥିଲା କି ପଇସା ପତ୍ର ଅନ୍ୟାନ୍ୟ ଜିନିଷ ସବୁ ଚୋରି ହେଇଛି, ଯଦି ପ୍ରଶାସନ ତା ଭିତରେ କିଛି ପୋଲିସ ପ୍ରଶାସନ ଆସିକିରି ଇନକ୍ୱାରି କରିକିରି ପ୍ରକୃତ ଚୋରକୁ ଧରିକିରି କିଛି ସାହାଯ୍ୟରେ ହାତ ବଢ଼ାଇଲେ ସେମାନେ ଉପକୃତ ହେବେ। ଆଉ ପୋଲିସ ମାନେ ବି ଏମାନଙ୍କୁ ଚୋରକୁ ଧରିକିରି ଉଚିତ ଦଣ୍ଡ ଦେଲେ ସେମାନେ ଆଉ ଦିନେ ସାହସ କରିବେନି ଯେ ଗାଁ ମାନଙ୍କରେ ଚୋରି କରିବା ପାଇଁ।
ତମ ନାଁ କହିଲ?
ବନଲତା ନାୟକ। ଆମେ ତ ଶୋଇବାକୁ 2ଟା ବେଳ ହେଇଯାଇଥିଲା, ଶୋଇଥିଲୁ। ତାପରେ କବାଟ ଟିକେ ସାଉଣ୍ଡ ହେଲା। ମୁଁ କହିଲି ଆଉ କ'ଣ ସାଉଣ୍ଡ ଶୁଭୁଛି? ନା ଆମେ ଶୋଇଛେ, ଏପଟେ କେହି ନାହାନ୍ତି କି? ମୁଁ କହିଲି ନା, ଏପଟେ କେହି ନାହାନ୍ତି। ନା ତାଙ୍କର ସବୁ ସେପଟେ। ମୁଁ କହିଲି ହଁ, ସେପଟେ ଶୋଇ ପଡ଼ିଛନ୍ତି। ଆଉ ଏପଟେ ତ ଜିନିଷପତ୍ର ସବୁ ଥୁଆ ହେଇଛି, ସକାଳେ ସବୁ ପ୍ୟାକ୍ ହେବ। ଆଉ ଆମେ ତ ଶୋଇଛୁ। ସେଠୁ ବୋଉ ଡାକ ପକେଇଲେ ଯେ ଆଉ ଏପଟେ ଚୋରି ହେଇଗଲାଣି, ଆଉ ଉଠିକିରି ଆସ ସମସ୍ତେ। ଦୌଡ଼ା ଦୌଡ଼ି ସମସ୍ତେ ଆଇଲା ବେଳକୁ ଆମକୁ ତାଲା ଦେଇଛନ୍ତି। ସେପଟୁ ବୋଉଙ୍କ ଉପରେ ପଡ଼ିଛନ୍ତି, ଆଟାଚ ଆଣିକିରି ପଡ଼ିଛନ୍ତି। ଏପଟେ ଘର ସବୁ ଦୁଇ ଘର ତାଲା ଭାଙ୍ଗି ଦେଇଛନ୍ତି, ସବୁ ନେଇ ଚାଲି ଯାଇଛନ୍ତି। ଆଉ
କ'ଣ କେମିତି କ'ଣ ନେଲେ କି କେଇ ଜଣ ଆସିଥିଲେ, କ'ଣ କେମିତି?
4-6 ଜଣ ଆସିଥିଲେ। ଜଣଙ୍କର କାମ ଇଏ ନୁହଁ, କାହିଁକି ନା ତାଜା ଉପରେ ସବୁ ଜିନିଷ ଟ୍ରଙ୍କ ପତ୍ର ସବୁ ଥୁଆ ହେଇଥିଲା, ତାକୁ ବି କଢ଼ାକଢ଼ି କରିଛନ୍ତି। ଭଲ ସୁରକ୍ଷିତରେ ସବୁ କାଢ଼ିକିରି ଘଣ୍ଟା ଘଣ୍ଟି କରିଛନ୍ତି, ବାରିକି ନେଇକି ଯାଇଛନ୍ତି। ସେଠି ସୁନା ଜିନିଷ କାଢ଼ିକିରି ସବୁ ଭଙ୍ଗା ଘରକୁ ଫୋପାଡ଼ି ଖୋଳ ମଦ କାଚ ବି ପିଇନ୍ତି, ମଦ କାଚ ଥୁଆ ହେଇଛି। ପଣ୍ଡୁଆ ଉରାରେ ନେଇକିରି ଆଟାଚ ଫୋପାଡ଼ି।
ମୁଁ ସାଥି ସାଥି 2 3 ଜଣଙ୍କୁ ଫୋନ୍ କରିଦେଲି, ସମସ୍ତେ ଦୌଡ଼ା ଦୌଡ଼ି ହେଇଗଲେ। ଖୋଜାଖୋଜି କଲାବେଳକୁ ଆଟାଚ୍ ମିଳିଲା। ଆସିଲା ବେଳକୁ ଏପଟେ ଦୁଆର ମୁହଁଟେ, ବାରି ଦୁଆର ମୁହଁରେ ଗୋଟେ ଆଟାଚ୍ ପଡ଼ିଯାଇଛି, ସେଥିରେ 20,000 ଥିଲା, ସେକୁ ବି ନେଇଛନ୍ତି। ଆଉ କାଗଜପତ୍ର ଗୁଡ଼ା ସବୁ ଫୋପଡ଼ା ଫିଙ୍ଗି କରିଦେଇଛନ୍ତି।
ଏମିତି କ'ଣ କେତେ ଜଣ ଘରୁ ହେଇଛି?
ଏମିତି 4 6 ଜଣଙ୍କ ଘରୁ ଏମିତି ହେଇଛି।